କଳାହାଣ୍ଡିର ପୁର୍ବତନ ସାଂସଦ ସୁବାସ ଚନ୍ଦ୍ର ନାୟକଙ୍କ ଗତକାଲି ସକାଳେ ଦେହାନ୍ତ ଘଟିଛି। ଭବାନିପାଟଣା ଇରିଗେସନ କଲୋନି ସ୍ଥିତ ତାଙ୍କ ନିଜ ବାସଭବନରେ ଗତକାଲି ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ଭବାନିପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଜନ୍ମଗ୍ରହଣ କରିଥିବା ବେଳେ ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଶ୍ରୀ ନାୟକ 1991 ମସିହାରୁ 1995 ମସିହା ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର ଲୋକସଭା ଆସନରୁ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲେ। ଏହାପରେ ବିଭିନ୍ନ ଜନସେବା କ୍ଷେତ୍ରରେ ସାମିଲ ହୋଇଥିଲେ। ସାଂସଦ ହେବା ପୂର୍ବରୁ ବିଭିନ୍ନ ଗଣମାଧ୍ୟମ କାର୍ଯ୍ୟ କରୁଥିଲେ। ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ମୃତ୍ୟୁ ବେଳକୁ ତାଙ୍କ ଦୁଇ ପୁଅ ବାହାରେ ଥିବା ଜଣାପଡ଼ିଛି। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ପ୍ରକାଶ ଯେ, ଶ୍ରୀ ନାୟକ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ସଂସଦ ଭବନକୁ ପ୍ରଥମେ ମୁଣ୍ଡିଆ ମାରି ପ୍ରବେଶ କରି ଚର୍ଚ୍ଚାରେ ରହିଥିଲେ। ଏହାପରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ସଂସଦ ଭବନକୁ ମୁଣ୍ଡିଆ ମାରିଥିଲେ। ଶ୍ରୀ ନାୟକ କଂଗ୍ରେସ ଦଳରୁ ଲୋକସଭା ସାଂସଦ ହୋଇଥିବା ବେଳେ ପରେ ବିଜେଡିରେ ଯୋଗ ଦେଇଥିଲେ ଓ ବର୍ତ୍ତମାନ ବିଜେପିରେ ଯୋଗ ଦେଇଥିଲେ ଏବଂ ଜଣେ ବରିଷ୍ଠ ନେତା ଭାବରେ ଥିଲେ। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।